ତେବେ LIC ଉପରେ କିଛି ନୂଆ ଅପଡ଼େଟ୍ ଅଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଯଦି ମଝିରେ ଆପଣମାନେ LIC ପଲିସିକୁ ଛାଡ଼ି ଦିଅନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ସମୟରେ ମିଳିବ ଅଧିକରୁ ଅଧିକ ଟଙ୍କା। ତେବେ ଏହା ପ୍ରକୃତରେ କ'ଣ ରହିଛି, ପୁରା ଅପଡ଼େଟ୍ A to Z ମୁଁ ଆପଣମାନଙ୍କୁ ବତେଇବି। ତେବେ LIC ଆମେ ସମସ୍ତେ ପ୍ରାୟ ଘରରେ ଦୁଇରୁ ତିନି ଜଣ, ଆମେ ସମସ୍ତେ ଗାଁ ଗହଳି ହେଉ, ସହର ବଜାର ସବୁଆଡ଼େ ବି LIC ସମସ୍ତେ କରିଛନ୍ତି। କାରଣ ଏହା ଏକ ବା ସଠିକ୍ ସଂସ୍ଥା, ଯେଉଁଥିରେ କି ଆମେ ଆଗରୁ ମଧ୍ୟ ଅନେକ ସଂସ୍ଥାରେ ବା LIC ଭଳି ଅନେକ ଯେଉଁ ବାହାରିଥିଲା, ତ ଯେକୌଣସି ବା ଫ୍ରଡ଼୍ ସଂସ୍ଥା କହିବାକୁ ଗଲେ ଆମେ ସମସ୍ତେ ଡିପୋଜିଟ୍ କରିକି ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ LIC ଏମିତି ଗୋଟିଏ ପଲିସି, ଯେଉଁଟାରେ କି ଆମେ ପଇସା ନିଶ୍ଚିତ ଭାବରେ ଆମେ ଫେରି ପାଉଛନ୍ତି। ତ ସେଇ ଆଶା ନେଇକି LIC ସବୁବେଳେ ତାଙ୍କର ଗ୍ରାହକମାନଙ୍କ ପାଇଁ କିଛି ନା କିଛି ଅପଡ଼େଟ୍ ଆଣେ। ତେବେ ଆଜିର ଯେଉଁ ଅପଡ଼େଟ୍ ରହିଛି ଯେ ଯଦି ମଝିରେ LIC ପଲିସିକୁ ଆପଣମାନେ ଛାଡ଼ି ଦିଅନ୍ତି, ତ କିଛି ଅଛନ୍ତି ଗ୍ରାହକ ଯେଉଁମାନେ LIC ଦେଉଛନ୍ତି, ତାପରେ ମଝିରୁ ବନ୍ଦ କରିଦେଉଛନ୍ତି, ସେମାନଙ୍କୁ ମଧ୍ୟ ଅଧିକରୁ ଅଧିକ ଟଙ୍କା ମିଳିବ। ତେବେ ପୁରା ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡାକେ ଭିଡ଼ିଓରୁ ଦେଖିବାକୁ ପାଇବେ। ତେବେ ପ୍ରଶ୍ନ ଉଠୁଛି, ଆଜିର ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା, ଯେହେତୁ LIC ଉପରେ। ଦେଖନ୍ତୁ, ଆମେ ଯଦି ଆମେ ଅଧାରୁ ବନ୍ଦ କରିଦେଉଛନ୍ତି, ତାକୁ କୁହାଯାଏ ସରେଣ୍ଡର। ଯଦି ସରେଣ୍ଡର ଆମେ କରିଦେଉଛନ୍ତି, ତେବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କ ସହିତ ଆଜି ଆଲୋଚନା କରିବି। ସରେଣ୍ଡର ଭ୍ୟାଲ୍ୟୁ କ'ଣ, ପ୍ରଥମ ଅପସନ୍ ଆସିବ। ତାପରେ ସେକେଣ୍ଡରେ ରହିଛି, ନୂତନ ନିୟମରେ କ'ଣ ପରିବର୍ତ୍ତନ କରାଯାଇଛି, କେତେ ଟଙ୍କା ମିଳିବ, ସରେଣ୍ଡର ଭ୍ୟାଲ୍ୟୁ କିପରି ଗଣନା କରାଯିବ, ଯଦି ପଲିସି ସରେଣ୍ଡର କରିବାକୁ ପଡ଼େ ତେବେ କ'ଣ କରିବେ ଆପଣମାନେ, ନୂତନ ନିୟମ କେଉଁ ପଲିସି ଉପରେ ଲାଗୁ ହେବ। ତ ଏଇ ଯେଉଁ ରହିଛି ନିୟମ ଗୁଡ଼ିକ, ସେଇ ନିୟମ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ, ଡେରି କରିବା ନାହିଁ। ଯାହା ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ କିଛିଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣମାନେ ଆପଣମାନଙ୍କର ମତାମତ ଦିଅନ୍ତୁ। ତେବେ ଚାଲନ୍ତୁ, ଡେରି କରିବେନି, ଭିଡ଼ିଓଟି ଆରମ୍ଭ କରିବା। ତେବେ ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ତ LIC ଏବଂ ଯେଉଁ ଅନ୍ୟାନ୍ୟ ଯେଉଁ ବୀମା କମ୍ପାନୀ ଗୁଡ଼ିକର ପଲିସିକୁ ମଝିରେ ଛାଡ଼ି ଦେଉଥିବା ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର ଅଛି। IRDAI ବା ଭାରତୀୟ ବୀମା ନିୟାମକ ପ୍ରାଧିକରଣ ଆତ୍ମସମର୍ପଣ ବା ସରେଣ୍ଡର ମୂଲ୍ୟର ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। 1 ଅକ୍ଟୋବର 2024ରୁ ଲାଗୁ ହୋଇଥିବା ନୂତନ ନିୟମ ଅନୁଯାୟୀ ଏବଂ ପଲିସି ଧାରକମାନେ ପୂର୍ବ ଅପେକ୍ଷା 20ରୁ 30% ଅଧିକ ଟଙ୍କା ଫେରସ୍ତ ପାଇବେ। ତ ଦେଖିବାକୁ ଗଲେ ଯେଉଁ 2024ରୁ, ଯେଉଁ ଅକ୍ଟୋବର 2024 ଯେଉଁ ନିୟମ ଲାଗୁ ହୋଇଥିବା ନୂତନ ନିୟମ ଅନୁଯାୟୀ ପଲିସି ଧାରକମାନେ ଯଦି ଆପଣମାନେ ଆତ୍ମସମର୍ପଣ କରିଦେଉଛନ୍ତି ବା ସରେଣ୍ଡର କରିଦେଉଛନ୍ତି, ତେବେ 20ରୁ 30% ଅଧିକ ଟଙ୍କା ଆପଣମାନେ ଫେରସ୍ତ ପାଇବା ପାଇଁ ଯାଉଛନ୍ତି। ପୁରା ଅପଡ଼େଟ୍ ଆପଣମାନେ ଜାଣିବା ଦରକାର। ଜାଣିନେ ଯାଇକି ପ୍ରତ୍ୟେକ ଜିନିଷ ହେଲା, ପ୍ରତ୍ୟେକଟି ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନେ ଜାଣିବା ନିହାତି ଦରକାର। ଆସିଲେ ସରେଣ୍ଡର ଭ୍ୟାଲୁ କ'ଣ? ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ମେଚୁରିଟି ପୂର୍ବରୁ ତାଙ୍କର ଜୀବନ ବୀମା ପଲିସି ବନ୍ଦ କରନ୍ତି, ସେତେବେଳେ ବୀମା କମ୍ପାନୀ ତାକୁ ଫେରସ୍ତ କରିଥିବା ରାଶିକୁ ସରେଣ୍ଡର ଭ୍ୟାଲୁ କୁହାଯାଏ। ଏହି ରାଶି ଆପଣ କେତେ ବର୍ଷ ପ୍ରିମିୟମ୍ ଦେଇଛନ୍ତି ଏବଂ ଆପଣ କେଉଁ ପ୍ରକାରର ପଲିସି ନେଇଛନ୍ତି, ତାହା ଉପରେ ନିର୍ଭର କରେ। ତ ଦେଖନ୍ତୁ, ଏଠି କହିବାକୁ ଗଲେ ଯେଉଁ ସରେଣ୍ଡର ଭ୍ୟାଲୁ ରହିଛି, ସରେଣ୍ଡର ଭ୍ୟାଲୁଟି କ'ଣ? ଯେତେବେଳେ ଜଣେ ବ୍ୟକ୍ତି ମେଚୁରିଟି ପୂର୍ବରୁ ତାଙ୍କର ଜୀବନ ବୀମା ପଲିସି ବନ୍ଦ କରିଦେଉଛନ୍ତି, ସେତେବେଳେ ବୀମା କମ୍ପାନୀ ତାଙ୍କୁ ଫେରସ୍ତ କରିଥିବା ରାଶିକୁ ସରେଣ୍ଡର ଭ୍ୟାଲୁ କୁହାଯାଏ। ବା ଏହି ରାଶି ଆପଣ କେଉଁ ପ୍ରକାର ପଲିସି କରିଛନ୍ତି, ଯେଉଁ LICର ରହିଛି, ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ତ ଆପଣ ସେଥିମଧ୍ୟରୁ କେଉଁ ପ୍ରକାର ପଲିସି ନେଇଛନ୍ତି, ତାହା ଉପରେ ନିର୍ଭର କରେ, ମନେ ରଖନ୍ତୁ। ତାପରେ କ'ଣ ରହିଥିଲା, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ନୂତନ ନିୟମରେ କ'ଣ ପରିବର୍ତ୍ତନ କରାଯାଇଥିଲା। ଦେଖନ୍ତୁ, IRDAI surrender value ସହିତ ଜଡ଼ିତ ନିୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି ଏବଂ ସମସ୍ତ ଏଣ୍ଡୋମେଣ୍ଟ ପଲିସି ଉପରେ ସ୍ୱତନ୍ତ୍ର ସରେଣ୍ଡର ଭ୍ୟାଲୁ ବା SSV ଲାଗୁ ହେବ। ଏହାର ଅର୍ଥ ହେଉଛି ଯେ ଯେଉଁ SSVର ଅର୍ଥ ହେଉଛି ଯେ ଏବେ ଗ୍ରାହକମାନେ ପଲିସି ଆତ୍ମସମର୍ପଣ କରିବା ବା ପଲିସି ସରେଣ୍ଡର କରିବା ଉପରେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ପାଇବେ। ପୂର୍ବରୁ 2 ବର୍ଷ ପାଇଁ ଆତ୍ମସମର୍ପଣ ଉପରେ କିଛି ମିଳୁନଥିଲା, କିନ୍ତୁ ଏବେ ଗୋଟିଏ ବର୍ଷ ପରେ କେବଳ ଆଂଶିକ ପରିମାଣ ବା ପରିମାଣ ଫେରସ୍ତ କରାଯିବ। ତେବେ କ'ଣ କେତେ ଟଙ୍କା ଆପଣମାନଙ୍କୁ ମିଳିବ, ଦେଖନ୍ତୁ, ତା ଉପରେ ମଧ୍ୟ ମୁଁ ଅପଡ଼େଟ୍ ଦେଉଛି।
କେତେ ଟଙ୍କା ଆପଣମାନେ ପାଇବେ? ନୂତନ ନିୟମ ଅନୁଯାୟୀ ଏବେ ଆତ୍ମସମର୍ପଣ ମୂଲ୍ୟ ଏକ ନୂତନ ଉପାୟରେ ଗଣନା କରାଯିବ। ଯଦି ଆପଣ 4 ବର୍ଷ ଏବଂ 4 ବର୍ଷ ପାଇଁ ପ୍ରିମିୟମ୍ ଦେଇ ପଲିସି ସରେଣ୍ଡର କରିଛନ୍ତି, ତେବେ ପୂର୍ବରୁ ଆପଣ 4 ଲକ୍ଷରୁ ବା 2.4 ଲକ୍ଷ ପାଉଥିଲେ, କିନ୍ତୁ ଏବେ ଆପଣ 3ରୁ 3.1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇବେ। ଅନ୍ୟପକ୍ଷରେ ଯଦି ଆପଣ କେବଳ ଏକ ବର୍ଷ ପାଇଁ ପ୍ରିମିୟମ୍ ଦେଇଛନ୍ତି, ତେବେ ପୂର୍ବରୁ ଆପଣ କିଛି ପାଉନଥିଲେ, କିନ୍ତୁ ଏବେ ଆପଣଙ୍କୁ 1,62,000 ଟଙ୍କା ପର୍ଯ୍ୟନ୍ତ ଫେରି ପାଇବେ ଯଦି ଆପଣମାନେ ପଲିସି ସରେଣ୍ଡର କରୁଛନ୍ତି। କେଉଁ ପଲିସି ଆପଣମାନେ ଯେଉଁଭଳି ଭାବରେ ପଲିସି କରିଛନ୍ତି ନା କାହିଁକି, ତ ସେଇ ପଲିସିକି ଅନୁଯାୟୀ ଯଦି ଆପଣମାନେ ସରେଣ୍ଡର କରିଛନ୍ତି, ତାରି ଉପରେ ଆପଣମାନଙ୍କୁ ଗଣନା କରାଯିବ। ସରେଣ୍ଡର ଭ୍ୟାଲୁ କିପରି ଗଣନା କରାଯିବ? ଦେଖନ୍ତୁ, ସମସ୍ତେ ଆପଣମାନେ ଜାଣିବା ନିହାତି ଦରକାର। ଆଇଆର୍ଡିଏଆଇ ସରେଣ୍ଡର ଭ୍ୟାଲୁ ଗଣନା ପାଇଁ ଏକ ନୂତନ ସୂତ୍ର ସ୍ଥିର କରିଛି। ଏବେ 10 ବର୍ଷର ସରକାରୀ ବଣ୍ଡ, ଯେଉଁ ସରକାରୀ ବଣ୍ଡ ରହୁଛି, ସୁଧ ହାରକୁ ଆଧାର କରାଯିବ। ବୀମା କମ୍ପାନୀ ଗୁଡ଼ିକ ଏଥିରେ ସର୍ବାଧିକ 0.50% ପର୍ଯ୍ୟନ୍ତ ଯୋଡ଼ିପାରିବେ। ଏହି ନୂତନ ପଦ୍ଧତି ଏକ ପ୍ରିମିୟମ୍ ଏବଂ 5 ବର୍ଷରୁ କମ୍ ଅବଧିର ପଲିସି ପାଇଁ ବାଧ୍ୟ ବା ପ୍ରଯୁଜ୍ୟ ହେବ। ଯଦି ପଲିସି ସରେଣ୍ଡର କରିବାକୁ ପଡ଼େ, ତେବେ କ'ଣ ଆପଣମାନେ କରିବେ? ଯଦି ଆପଣମାନେ ଆପଣଙ୍କର ପଲିସି ସରେଣ୍ଡର କରିବାକୁ ଚାହାନ୍ତି, ତେବେ ପ୍ରଥମେ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍କି ଯାଆନ୍ତୁ ଏବଂ ସରେଣ୍ଡର ମୂଲ୍ୟ କାଲକୁଲେଟର ବ୍ୟବହାର କରନ୍ତୁ। ଏହାପରେ ଆପଣଙ୍କର ନିକଟସ୍ଥ ଏଲ୍ଆଇସି ଶାଖାରେ ଫର୍ମ 5074 ଦାଖଲ କରନ୍ତୁ। ମନେ ରଖନ୍ତୁ ଯେ ଆପଣଙ୍କୁ ଆପଣଙ୍କର ସମସ୍ତ କେୱାଇସି ଡକୁମେଣ୍ଟ ଏବଂ ପଲିସି ବିବରଣୀ ସାଙ୍ଗରେ ନେବାକୁ ପଡ଼ିବ। ମନେ ରଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଲି, ଯେଉଁ ଆପଣମାନେ ଭାବୁଥିବେ ଖାଲି ଲେଖା ହେଇଛି, ଆମେ ଖାଲି ଆପଣମାନଙ୍କୁ କହିଦେଉ। ଦେଖନ୍ତୁ, ଆପଣମାନେ ଏମିତି ଅନେକ ଯେଉଁ ଗ୍ରାହକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି। ଯଦି ଆପଣମାନେ ପଲିସି ସରେଣ୍ଡର କରୁଛନ୍ତି, ସବୁଠାରୁ ସହଜ ଉପାୟ ହେବ ଆପଣମାନେ ଯେଉଁ ଏଜେଣ୍ଟ ଅଛନ୍ତି, ସେଇ ଏଜେଣ୍ଟକୁ ନେଇକି ଯାଇକି ଆପଣମାନେ ଆହୁରି ମଧ୍ୟ ବୁଝିପାରିବେ ଏଲ୍ଆଇସି ଅଫିସରେ। ତ ଏଲ୍ଆଇସି ଅଫିସ ଆପଣମାନେ ସମସ୍ତେ ବି ଜାଣିଥିବେ ଆପଣଙ୍କ ଅଞ୍ଚଳମାନଙ୍କରେ କେଉଁଠି ଅଛି। ତେବେ ଚାଲନ୍ତୁ, ଆହୁରି ପରବର୍ତ୍ତୀ ଅପଡ଼େଟ୍ ଜାଣିନେବା। ନୂତନ ନିୟମ କେଉଁ ପଲିସି ଉପରେ ଲାଗୁ ହେବ? ଦେଖନ୍ତୁ, ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ନୂତନ ନିୟମ ଗୁଡ଼ିକ କେବଳ 1 ଅକ୍ଟୋବର 2024 ପରେ ଜାରି ହୋଇଥିବା ନୂତନ ପଲିସି ପାଇଁ ପ୍ରଯୁଜ୍ୟ ହେବ। ତେବେ 1 ଅକ୍ଟୋବର 2024 ପରେ ଜାରି ହୋଇଥିବା ନୂତନ ପଲିସି ପାଇଁ ପ୍ରଯୁଜ୍ୟ ହେବ ଯେ 1 ଅକ୍ଟୋବର 2024 ପୂର୍ବରୁ ଯେଉଁମାନେ ପଲିସି କରିଛନ୍ତି, ସେମାନଙ୍କର ଲାଗୁ ହେବନି, କିନ୍ତୁ 1 ଅକ୍ଟୋବର 2024 ପରେ ଜାରି ହୋଇଥିବା ନୂତନ ପଲିସି ପାଇଁ ପ୍ରଯୁଜ୍ୟ ହେବ। ବୁଝିପାରୁଛନ୍ତି କି ନାହିଁ? ତେବେ ଆହୁରି କ'ଣ ଅଛି? ଏହି ପରିବର୍ତ୍ତନ କାହିଁକି କରାଯାଇଥିଲା? ଆଇଆର୍ଡିଏର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୀମା ଗ୍ରାହକଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା। ପୂର୍ବରୁ ଅନେକ ଗ୍ରାହକଙ୍କୁ ପଲିସି ସରେଣ୍ଡର କରିବାରେ ବିପୁଳ କ୍ଷତି ସହିବାକୁ ପଡ଼ିଥିଲା। ନୂତନ ନିୟମ ଗୁଡ଼ିକ ସ୍ୱଚ୍ଛତା ବୃଦ୍ଧି କରିବ ଏବଂ ଗ୍ରାହକମାନଙ୍କୁ ସଠିକ୍ ସୂଚନା ମିଳିବ। ତେବେ ଏବେ ପଲିସି କିଣିବା ସମୟରେ ଗ୍ରାହକମାନଙ୍କୁ କୁହାଯିବ, ଯଦି ସେମାନେ ମଝିରେ ପଲିସି ଛାଡ଼ି ଦିଅନ୍ତି, ତେବେ ସେମାନେ କେତେ ଟଙ୍କା ଫେରି ପାଇବେ। ଯଦି ଆପଣ ଆପଣମାନଙ୍କର ପଲିସି ସରେଣ୍ଡର କରିବାକୁ ଭାବୁଛନ୍ତି, ତେବେ ପ୍ରଥମେ ଆପଣଙ୍କର ଏଲ୍ଆଇସି ଏଜେଣ୍ଟଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନୂତନ ନିୟମ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଆନ୍ତୁ। ଯଦି ସମ୍ଭବ ହୁଏ, ପଲିସି ସରେଣ୍ଡର କରିବା ପରିବର୍ତ୍ତେ ଏହାକୁ ପେଡ୍ ଅଫ୍ ସୀମିତ ଦେୟ କରିବାର ବିକଳ୍ପ ବାଛନ୍ତୁ, ଯାହାଦ୍ୱାରା ଆପଣମାନେ ଭବିଷ୍ୟତରେ କିଛି ଲାଭ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ସରେଣ୍ଡର କରିଦେଲେ ଆମେ ନିଶ୍ଚିତ ଭାବରେ କିଛିଟା ପାଇବା, କିନ୍ତୁ ଯଦି ଆମେ ତା'ର ଆଉ ଗୋଟେ ଅପସନ୍ ଅଛି, ଏହାକୁ ପେଡ୍ ଅଫ୍ ସୀମିତ ଦେୟ କରିବାର ବିକଳ୍ପ ବାଛନ୍ତୁ, ଯାହାଦ୍ୱାରା ଆପଣମାନେ ଭବିଷ୍ୟତରେ ମଧ୍ୟ କିଛି ଲାଭ ପାଇପାରିବେ। ଦେଖନ୍ତୁ, ଆପଣମାନେ ଯଦି ଗୋଟେ ଏଲ୍ଆଇସି କରୁଛନ୍ତି, ତାକୁ ବନ୍ଦ କରନ୍ତୁ ନାହିଁ, ଆଗକୁ ମଧ୍ୟ ଚାଲୁ ରଖନ୍ତୁ, ହୁଏତ ଆପଣମାନଙ୍କ ଭବିଷ୍ୟତରେ କାମରେ ଆସିପାରେ। ତ ଯାହା ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମତାମତ ଜଣାଇବେ। ଜୟ ଜଗନ୍ନାଥ।